ପୁଣି ଶ୍ରୀମନ୍ଦିରରେ ଅଘଟଣ। ପୁଣି ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ନାଟମଣ୍ଡପ ଉପରକୁ ଆଜି ଜଣେ ବଙ୍ଗୀୟ ଯୁବକ ଚଢ଼ି ଯାଇଥିଲେ। ଚୁନରା ସେବକ ଓ ଜେଟିମାନେ ମିଶି ତାଙ୍କୁ ଧରିଥିଲେ। ଆଉ ପୁଲିସ ଏବେ ଏହି ବଙ୍ଗୀୟ ଯୁବକକୁ ଅଟକ ରଖିଛି। ଅଟକ ଯୁବକଙ୍କ ନାଁ ରହିଛି ରାକେଶ ହଜରା। ଆଜି ମଧ୍ୟାହ୍ନରେ ରାକେଶ ଧୁକୁଡ଼ି ଦ୍ୱାର ଦେଇ ଦର୍ଶନ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେଠାରେ ନିୟୋଜିତ ଜେଟିବିମାନେ ତାଙ୍କୁ ବାଧା ଦେଇଥିଲେ। କାରଣ କୌଣସି ଭକ୍ତଙ୍କୁ ସେହି ଦ୍ୱାର ଦେଇ ଦର୍ଶନ ପାଇଁ ଯିବାକୁ ଅନୁମତି ନାହିଁ। ତାପରେ ସେ ଘଣ୍ଟି ଦ୍ୱାର ଦେଇ ନାଟମଣ୍ଡପରେ ଚଢ଼ି ଜଗମୋହନ ଆଡ଼କୁ ଅଗ୍ରସର ହେଉଥିଲା ବେଳେ କିଛି ସେବାୟତ ଓ ଜେଟିବି ତାଙ୍କୁ ଦେଖିଥିଲେ। ଆଉ ଏହି ସମୟରେ କିଛି ସେବାୟତ ତାଙ୍କୁ ଦେଖିଥିଲେ। ଆଉ ଏହାପରେ ଚୁନରା ସେବକ ଓ ଜେଟିବିମାନେ ତାଙ୍କୁ ନାଟମଣ୍ଡପ ତଳକୁ ଆଣିଥିଲେ। କେଉଁ କାରଣରୁ ଯୁବକ ଜଣକ ନାଟମଣ୍ଡପ ଉପରେ ଚଢ଼ିଥିଲେ ତାହା ସ୍ପଷ୍ଟ ହୋଇନାହିଁ। ସିଂହଦ୍ୱାର ଥାନାରେ ତାଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ତାଙ୍କର ମାନସିକ ଅବସ୍ଥା ଠିକ୍ ନଥିବା ସନ୍ଦେହ କରାଯାଉଛି। ସେ ବାରମ୍ବାର ମୁଣ୍ଡିଆ ମାରୁଛନ୍ତି। ସେ ତାଙ୍କ ପରିବାର ଲୋକଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି। କିନ୍ତୁ ଖବର ଲେଖାଯିବା ପର୍ଯ୍ୟନ୍ତ ତାଙ୍କ ପରିବାର ଲୋକଙ୍କ ସହିତ ପୋଲିସର ଯୋଗାଯୋଗ ହୋଇପାରିନାହିଁ। ସେ ପୁରୀ ଏକା ଆସିଛନ୍ତି ନା ତାଙ୍କ ପରିବାର ତାଙ୍କ ସହିତ ଆସିଛନ୍ତି ତାହା ବି ଜଣାପଡ଼ିନାହିଁ। ପୁଲିସ ତାଙ୍କୁ ଡାକ୍ତରଖାନା ନେଇ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବ ବୋଲି ଜଣାପଡ଼ିଛି।